ମାଡ଼ି ଆସୁଛି ବାତ୍ୟା, ପୁଣି ଥରେ ପ୍ରଭାବିତ ହୋଇପାରେ ଓଡ଼ିଶା। ଆନ୍ଧ୍ରକୁ ମଧ୍ୟ ରହିଛି ବିପଦ। ଓଡ଼ିଶାର ପିଛା ଛାଡ଼ୁନାହିଁ ବାତ୍ୟା। ପ୍ରତିବର୍ଷ ଓଡ଼ିଶାକୁ ଆସି କ୍ଷତିଗ୍ରସ୍ତ କରୁଛି। ଭୌଗୋଳିକ ପରିବର୍ତ୍ତନ କାରଣରୁ ଓଡ଼ିଶା ଏବେ ବାତ୍ୟାର କେନ୍ଦ୍ର ପାଲଟିଛି। ପ୍ରତିବର୍ଷ ଯାହା ବି ହେଲେ ଗୋଟିଏ କି ଦୁଇଟି ବାତ୍ୟା ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ବହୁମାତ୍ରାରେ କ୍ଷତିଗ୍ରସ୍ତ କରୁଛି। ତେବେ ଆସନ୍ତା 23 ତାରିଖ ଆଡ଼କୁ ବାତ୍ୟାର ଆଶଙ୍କା ସୃଷ୍ଟି ହୋଇଛି। ଆଣ୍ଡାମାନର ପୂର୍ବ ଉପକୂଳରେ ହେବାକୁ ଥିବା ଲଘୁଚାପ ଘନୀଭୂତ ହୋଇ ବାତ୍ୟାର ରୂପ ନେଇପାରେ। ଲଘୁଚାପ ବାତ୍ୟାର ରୂପ ନେବା ପରେ ଏହା ଉତ୍ତର ଆନ୍ଧ୍ରପ୍ରଦେଶ କିମ୍ବା ଓଡ଼ିଶା ଆଡ଼କୁ ମୁହାଁଇବା ଆଶଙ୍କା ରହିଛି। ଏମିତି କିଛି ଆକଳନ କରିଛି ଆମେରିକାର ଟ୍ରପିକାଲ ଟିଡବିଟ୍ସ ୱେବସାଇଟ୍ର ଜିଏଫ୍ଏସ୍ ମଡେଲ। ତେବେ ଆସନ୍ତା 21ରେ ଲଘୁଚାପ ସୃଷ୍ଟି ବେଳକୁ କେନ୍ଦ୍ରରେ ବାୟୁର ଚାପ 1003 ମିଲିବାର ରହିଥିବ। 23 କିମ୍ବା 24 ତାରିଖ ବେଳକୁ ଏହା 987 ମିଲିବାରକୁ ଖସି ଆସିବ। ବାୟୁର ସ୍ତର ଏଭଳି ସ୍ତରକୁ ଖସି ଆସିବା ବାତ୍ୟାର ଆଶଙ୍କାକୁ ଆହୁରି ଦୃଢ଼ କରୁଛି। ଏହି ବାତ୍ୟାର ଗତିପଥ ଆଣ୍ଡାମାନ ପୂର୍ବ ଉପକୂଳରୁ ଉତ୍ତର ପଶ୍ଚିମ ଦିଗରେ ଗତି କରି ଏହା ଉତ୍ତର ଆନ୍ଧ୍ରପ୍ରଦେଶରେ ମାଡ଼ ହୋଇପାରେ। କିନ୍ତୁ ଗତିପଥରେ ସାମାନ୍ୟ ପରିବର୍ତ୍ତନ ହେଲେ ଏହା ଓଡ଼ିଶାରେ ମାଡ଼ ହେବ ବୋଲି ଆକଳନ କରିଛି ଟିଡବିଟ୍ସ ୱେବସାଇଟ୍। ତେବେ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଇଏମ୍ଡି ପୂର୍ବାନୁମାନ କରିଛି କି 21 ତାରିଖ ପୂର୍ବରୁ ଆଉ ଏକ ଘୂର୍ଣ୍ଣିବଳୟ ହେବ। ଏଥିରେ ଅକ୍ଟୋବର ମାସର ଦ୍ୱିତୀୟ ସପ୍ତାହରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ସଂଲଗ୍ନ ଆଣ୍ଡାମାନ ସାଗରରେ 13ରୁ 19 ତାରିଖ ଭିତରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ ବୋଲି ସୂଚନା ମିଳିଛି। କିନ୍ତୁ ଏପର୍ଯ୍ୟନ୍ତ ଆଇଏମ୍ଡି କିମ୍ବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ବାତ୍ୟାକୁ ନେଇ କୌଣସି ଦୃଢ଼ ସ୍ପଷ୍ଟୀକରଣ ମିଳିପାରିନାହିଁ। Bureau report, Odisha Bhaskar.